ଭାରିଯାନ ଚଳାଚଳକୁ ନେଇ ଦୁର୍ଘଟଣା ବଢ଼ିବାରେ ଲାଗିଛି। ଟିକସ ଫାଙ୍କି ଭାରିଯାନ ନିର୍ଭୟରେ ଯିବା ଆସିବା ହେଉଛି। ପରିବହନ ବିଭାଗର ଅଙ୍କୁଶ ନାହିଁ କି ପୋଲିସର ଚେକିଂ ମଧ୍ୟ ନାହିଁ। କଟକ ଚାନ୍ଦବାଲି ରାସ୍ତାରେ ଭାରିଯାନ ଯିବା ପାଇଁ ନିୟମ ନାହିଁ, କିନ୍ତୁ ରାତି ହେଲେ ଶହ ଶହ ଟ୍ରକ୍ ଯିବା ଆସିବା କରୁଛି। ଏ ରାସ୍ତାରେ ଦୁର୍ଘଟଣା ଘଟୁଛି।
कोई लोकल रोड पे अगर टोल लगेगा ना, हम उस पर भी देंगे भाई। अगर हमको जैसे माल पहुंचाना है भाई, रोड यही है, माल जाएगा तो सर अगर टोल है तो हम देते हैं टोल।
लेकिन आपका टोल है नहीं।
सर, अब इसमें है नहीं तो क्या गाड़ी वाला क्या करेगा सर, बताओ।
ସକାଳୁ ରାତି ଯାଏ ଏଇ କଟକ ଚାନ୍ଦବାଲି ରୋଡ଼ରେ ଯେଉଁଠି ନୋ ଏଣ୍ଟ୍ରି ଅଛି, ଭାରିଯାନ ପ୍ରବେଶ ନିଷେଧ ଅଛି, ପ୍ରତିଦିନ ଆପଣ ଦେଖିବେ ଶହ ଶହ ଗାଡ଼ି ଯାଉଛି। ଆପଣ ଯଦି ଏଇଠି ଗୋଟିଏ ଆମ ନିଶ୍ଚିନ୍ତକୋଇଲି ବଜାରରେ ଛିଡ଼ା ହେଇଛନ୍ତି, ଆପଣ ଏଇଠି ଅଧଘଣ୍ଟା ଅପେକ୍ଷା କରନ୍ତୁ, ଦେଖିବେ 50ରୁ ଉର୍ଦ୍ଧ୍ୱ ଭାରିଯାନ ଯିବ। ପ୍ରତ୍ୟେକ ଦିନ ଆପଣମାନେ ଖବରକାଗଜରେ ଏବଂ ନ୍ୟୁଜ୍ ମାଧ୍ୟମରେ ଦେଖୁଥିବେ ଯେ କଟକ ଚାନ୍ଦବାଲି ରୋଡ଼ରେ ଆକ୍ସିଡେଣ୍ଟ ହେଉଛି, ବହୁତ ଲୋକ ମୃତ୍ୟୁ ମୁଖରେ ପଡ଼ୁଛନ୍ତି।
ଆମେ ଯେତେ ଚେଷ୍ଟା କରୁଛୁ ବନ୍ଦ କରିବା ପାଇଁ, ବନ୍ଦ କାହାକୁ କହିବୁ? ସରକାର ଚାହିଁଲେ ବନ୍ଦ କରିବେ, କିନ୍ତୁ ତାଙ୍କର ପରମିସନ୍ ନାହିଁ। ତଥାପି ସେ ଏପଟେ ଯିବା ଆସିବା କରୁଛନ୍ତି। ଆମେ କହିଲେ କ'ଣ, ଗାଡ଼ିବାଲାଙ୍କୁ କହିଲେ ଗାଡ଼ିବାଲା କ'ଣ ଶୁଣିବେ?
ରାତି ପ୍ରାୟ 1 ପାଖାପାଖି ହୋଇଗଲାଣି। ଆମେ ଅଛୁ କଟକ ଚାନ୍ଦବାଲି ରାସ୍ତାରେ ଉପସ୍ଥିତ ଅଛୁ। ଯଦି ଆମେ କହିବା, ଯେତେ ରାତି ବଢ଼ୁଛି ସେତେ କଟକ ଚାନ୍ଦବାଲି ରାସ୍ତାରେ ଭାରିଯାନ ସଂଖ୍ୟା ବଢ଼ିବାରେ ଲାଗିଛି। ଯଦି ଆମେ କହିବା, ସରକାରଙ୍କର ଟିକସ ଫାଙ୍କି ଏପଟରେ ଏଇ ରାସ୍ତା ବାଟେ ଅନେକ ସଂଖ୍ୟାରେ ଗାଡ଼ି ଯାଉଛି। ଯଦି କହିବା, ପ୍ରଶାସନ ଆଖିରେ ଯେମିତିକି ଆଙ୍ଗୁଳି ଗେଞ୍ଜି ରାତି ତମାମ ଚାଲିଛି ବେଆଇନ ଭାରିଯାନ। ଇଏ କଟକ ଚାନ୍ଦବାଲି ରାସ୍ତାରେ ରାତିରେ ଯେଉଁ ଭାରିଯାନ ଯାଉଛି, ଆ ଉପରେ ତଦନ୍ତ ହେଉ, ଆକୁ ଯାଞ୍ଚ କରାଯାଉ। କଟକ ଜିଲ୍ଲା ସାଲେପୁରରୁ ସୁଭାଶିଷ ବସନ୍ତ ରାୟ, କଳିଙ୍ଗ ଟିଭି।